ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଦେଶୀ ମହୁଲି ଜବତ କରାଯାଇଛି। ପ୍ରାୟ 7000 ଲିଟର ପୋଚ ଏବଂ 321 ଲିଟର ଦେଶୀ ମହୁଲି ଜବତ ପରେ ଏହାକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4,14,000 ଟଙ୍କା ହେବ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ଅନ୍ତର୍ଗତ ତରଣୀପଶି, ବାଲିକୁମାର, ଢୋଲଖମାଳ ଆଦି ତିନୋଟି ସ୍ଥାନରେ ଚଢ଼ାଉ କରାଯାଇ ବ୍ୟାପକ ପୋଚ ନଷ୍ଟ କରିବା ସହ ମଦ ଜବତ କରି ନଷ୍ଟ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗରେ ବ୍ୟାପକ ଚୋରା ଦେଶୀ ମଦ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ଏକ 40 ଜଣିଆ ଟିମ୍ ଅବକାରୀ ବିଭାଗ ଓ ପୋଲିସ ସାମିଲ ଥିଲେ। ଏଥିରେ କାମାକ୍ଷାନଗର ଅଧିକାରୀ, ଢେଙ୍କାନାଳ ଜିଲ୍ଲାର ଇନ୍ସପେକ୍ଟର, ଏସ୍ଆଇ ଏବଂ କନେଷ୍ଟବଳ ଓ କଙ୍କଡ଼ାହାଡ଼ ଆଇଆଇସିଙ୍କ ସମେତ ପ୍ରାୟ 40 ଜଣ ମିଳିତ ଭାବେ ଚଢ଼ାଉ କରିଥିଲେ।
ମୋ ନାଁ ଦିବ୍ୟତନ ବିଶ୍ୱାଳ, ବର୍ତ୍ତମାନ OIC ଭାବରେ କାମ କରୁଛି କାମାକ୍ଷା ଏକ୍ସାଇଜ ଷ୍ଟେସନ।
ସାର୍, ଆଜି
ଆଜି ଟୋଟାଲି ଆମେ ତିନିଟା ଜାଗାରେ ଚଢ଼ଉ କରିଛୁ, ଯାହାକି ନିର୍ଦ୍ଦେଶ ଥିଲା ଆମର ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜର, ଆଉ କଲେକ୍ଟରଙ୍କର ନିର୍ଦ୍ଦେଶ ରହିଥିଲା ସରୋଜ କୁମାର ସେଠୀ। ତେଣୁ ଆମେ ଜିଲ୍ଲାର ଏକ୍ସାଇଜ ଷ୍ଟାଫ୍ ସମସ୍ତଙ୍କୁ ନେଇକି ଯାଇଥିଲୁ। IIC କଙ୍କଡ଼ାହାଡ଼ ମଧ୍ୟ ସହଯୋଗ କରିଥିଲେ। କାମାକ୍ଷା ପୋଲିସଙ୍କୁ ମଧ୍ୟ ନେଇକି ଯାଇଥିଲୁ। ଟୋଟାଲି 40 ପାଖାପାଖି ଆମ ଷ୍ଟାଫ୍ ଯାଇଥିଲୁ 7ଟା ଗାଡ଼ିରେ। ତିନିଟା ଜାଗାରେ ଆମେ ସ୍ପଟ୍ କାମ କରିଛୁ। ଗୋଟେ ହେଉଛି ତାରିଣୀପଶି, ଆଉ ଗୋଟେ ଢୋଲଖମଣା, ଆଉ ଗୋଟେ ବାଲିଖମଣା। ତିନିଟା ଜାଗାରୁ ଆମେ 7200 ଲିଟରର ୱାସ୍ ରିକଭରି କରିଛୁ, 250 ଲିଟରର ଆଇଡ଼ି ଲିକର ରିକଭରି କରିଛୁ। ଆଉ ସେଇ ଦୁଇଟି ଜାଗାରୁ ତାରିଣୀପଶିରୁ ଦୁଇଟି ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ ବାଲିକୁମାର ଗୋଟିଏ ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ 71 ଲିଟର୍ସର ଆଇଡ଼ି ଲିକର ସେମାନଙ୍କ ଠାରୁ ଜବତ କରି ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛୁ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।